ବିରତି ପରେ ସ୍ୱାଗତ। ପୌର ନିର୍ବାଚନ ପାଇଁ ଆଜି ନାମାଙ୍କନର ଶେଷ ଦିନ। ତିନି ମହାନଗର ନିଗମ ଭୁବନେଶ୍ୱର, ବ୍ରହ୍ମପୁର ଏବଂ କଟକ ସମେତ ରାଜ୍ୟର 106 ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ ନାମାଙ୍କନ ଭରିବେ ପ୍ରାର୍ଥୀ। ମାର୍ଚ୍ଚ 2 ତାରିଖରୁ ଆରମ୍ଭ ହୋଇଥିବା ନାମାଙ୍କନ ଦାଖଲ ପ୍ରକ୍ରିୟା ଆଜି ଶେଷ ହେବ। ଭୁବନେଶ୍ୱର ବିଜେଡି ପକ୍ଷରୁ ମେୟର ପ୍ରାର୍ଥୀ ସୁଲୋଚନା ଦାସ ଏବଂ ବିଜେପିର ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ ଆଜି ନାମାଙ୍କନ ଦାଖଲ କରିବେ। ସେହିପରି ବିଭିନ୍ନ ଦଳ ପକ୍ଷରୁ କର୍ପୋରେଟର ପଦବୀ ପାଇଁ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରାଯିବ। ଶେଷ ଦିନରେ ଅଧିକ ଭିଡ଼ ହେବା ଆଶା କରାଯାଉଛି। ଆସନ୍ତା 9 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଆସନ୍ତା 14 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ ହୋଇଛି। ମାର୍ଚ୍ଚ 24ରେ ଭୋଟ ଗ୍ରହଣ ହେବ, 26ରେ ହେବ ଗଣତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ବର୍ତ୍ତମାନ ଯେହେତୁ ନାମାଙ୍କନର ଶେଷ ଦିନ ରହିଛି, କ'ଣ କେତେ ଆଶା ରହୁଛି ଗହଳି ଜମିବା ନେଇ ଏବଂ କେତେ ମାତ୍ରାରେ ନାମାଙ୍କନ ସେମାନଙ୍କର ଦାଖଲ କରିପାରନ୍ତି ପ୍ରାର୍ଥୀମାନେ ଏବଂ ସେ ନେଇ ବ୍ୟବସ୍ଥା କ'ଣ କେମିତି?
ନିହାତି ଭାବରେ, କାରଣ ଗତକାଲି ଯେଭଳି ଭାବରେ 92 ଜଣ କର୍ପୋରେଟର ଏବଂ 4 ଜଣ ମେୟର ପ୍ରାର୍ଥୀ ନାମାଙ୍କନ ଭରିଥିଲେ, ତେଣୁ ଆଜି ମଧ୍ୟ ସେଥିରେ ମଧ୍ୟ ଗୋଟେ ବଡ଼ ପରିବର୍ତ୍ତନ ହେବ। କାରଣ ଆଜି ମେୟରଙ୍କ ସଂଖ୍ୟା ଯଦିଓ ବିଜେଡ଼ିରୁ ସୁଲୋଚନା ଦାସ ଏବଂ ବିଜେପିରୁ ସୁନୀତି ମୁଣ୍ଡ, ତା ଭିତରେ ମଧ୍ୟ ସ୍ୱାଧୀନ କ୍ୟାଣ୍ଡିଡେଟ୍ ମଧ୍ୟ ଅନେକ ଆସିପାରନ୍ତି, ମେୟର ଯେଉଁମାନେ ଫର୍ମ କିଣିକି ନେଇଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, କର୍ପୋରେଟର ଗତକାଲି 92 ନାମାଙ୍କନ ଭରିଥିଲେ, ଆଜି ମଧ୍ୟ ସଂଖ୍ୟା 100 ପାର ହୋଇପାରେ ବୋଲି ମଧ୍ୟ ଆଶା କରାଯାଉଛି। ଏଇଥିପାଇଁ କାରଣ ବିଜେଡ଼ି, ବିଜେପି, କଂଗ୍ରେସରୁ ମଧ୍ୟ ଯେଉଁମାନେ ଅନେକ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ଭରିନାହାନ୍ତି, ତେଣୁ ସେଥିପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି ଏଡିଏମ୍ ଅଫିସରେ। ତେଣୁ ଯେଉଁ ଆପଣ ଦେଖୁଛନ୍ତି ଏ ଯେଉଁ ବ୍ୟାରିକେଡ଼ କରାଯାଇଛି, ଏ ବ୍ୟାରିକେଡ଼ ଗତକାଲି ଏମିତି ନଥିଲା, କାରଣ ଗତକାଲି ସିଧା ଆସୁଥିଲେ, ଏଣ୍ଟ୍ରି କରୁଥିଲେ, ତାଙ୍କର ସ୍କ୍ରୁଟିନାଇଜ୍ ହେଉଥିଲା, ଭିତରକୁ ଯାଉଥିଲେ ଏବଂ ସେଠି ନାମାଙ୍କନ ଭରୁଥିଲେ। ଆଜି କିନ୍ତୁ ର କରିଯାଇଛି, ଅର୍ଥାତ ଯେଉଁମାନେ ଆସିବେ ସେମାନେ ଲେଫ୍ଟ ସାଇଡ଼୍ରେ ଏଣ୍ଟ୍ରି କରିବେ, ଭିତରକୁ ଯିବା ପୂର୍ବରୁ ସେଠି ଯାଞ୍ଚ କରାଯିବ, ସେଠି ଆନାଉନ୍ସ କରାଯିବା ପରେ ନା ତାପରେ ସେମାନେ ଯିବେ ନାମାଙ୍କନ ଭରିବା ପାଇଁ। ଅର୍ଥାତ ଏଇଥିପାଇଁ ବ୍ୟବସ୍ଥା କରାଯାଇଛି। ଗତକାଲିର ଗହଳିକୁ ଦେଖିକରି ପ୍ରଶାସନ ପକ୍ଷରୁ ମଧ୍ୟ ଏଭଳି ବ୍ୟବସ୍ଥା କରାଯାଇଛି। ଏଇଥିପାଇଁ କାରଣ ଗତକାଲି ଯେଉଁ ଗହଳି ହେଇଥିଲା, ସେ ଗହଳିକୁ କିଭଳି କମାଇ ହେବ ଏବଂ ମାତ୍ର ସାଥିରେ 4 ଜଣ ଭିତରକୁ ଏଣ୍ଟ୍ରି କରିପାରିବେ ପ୍ରସ୍ତାବକ ଏବଂ ସମର୍ଥକ, ତେଣୁ ସେମାନଙ୍କୁ କେବଳ ନେଇକରି ପ୍ରାର୍ଥୀମାନେ ଯାଇପାରିବେ। କାରଣ ଆଜି ପ୍ରବଳରୁ ଅତି ପ୍ରବଳ ଗହଳି ହେବ, କାରଣ ଆଜି ହେଭି ୱେଟ୍ ବିଜେଡ଼ିର ସୁଲୋଚନା ଦାସ ଏବଂ ବିଜେପିର ସୁନୀତି ମୁଣ୍ଡ, ଯେତେବେଳେ ସେମାନେ ଆସିବେ ପାୱାର ହାଉସ୍ ଛକରୁ ମଧ୍ୟ ସେମାନେ ପାୱାର ଶୋ କରାଇବେ। ଅର୍ଥାତ ଯେତେବେଳେ ଏଡିଏମ୍ ଅଫିସ୍ ପାଖାପାଖି ହେଇଯିବ ସେତେବେଳେ ମଧ୍ୟ ବ୍ୟାରିକେଡ଼ କରାଯାଇଛି ସେମାନଙ୍କୁ ଅଟକାଇକି ରଖିବା ପାଇଁ। ତାର ଭିତରେ ମଧ୍ୟ କିଛି ସ୍ୱାଧୀନ କ୍ୟାଣ୍ଡିଡେଟ୍ ଆସିଲେଣି ଯେଉଁମାନେ ନାମାଙ୍କନ ଭରିବେ, ଧୀରେ ଧୀରେ ମଧ୍ୟ ଭିଡ଼ ପରିଲକ୍ଷିତ ହେବ। ଏମାନେ ଫର୍ମ ମଧ୍ୟ କିଣିଦେଇଛନ୍ତି ଏବଂ ତାଙ୍କ ଭିତରେ ମଧ୍ୟ ସେ ପ୍ରବଳ ଉତ୍ସାହ ରହିଛି। ମ୍ୟାଡ଼ାମ୍, ଯେଉଁ ଟାଇମ୍ ରହିଛି 10ଟା ପରେ ଆପଣ ଆସିବା କଥା, ଆଗୁଆ ଆସିଲେଣି, ଲମ୍ବା ଲାଇନ୍ ଲାଗିଲାଣି, ତା ଭିତରେ ମଧ୍ୟ ବାହାରେ ବର୍ତ୍ତମାନ ପୋଲିସ, କ'ଣ ଦେଖୁଛନ୍ତି ଆପଣ? ଯେହେତୁ ଗୋଟେ ଆଜି ନୂଆ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଆସିବେ ସେମାନେ ଲେଫ୍ଟ ସାଇଡ଼୍ରେ ଏଣ୍ଟ୍ରି କରିବେ, ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, କେତେ ଆଶାବାଦୀ ଆପଣ? ଆପଣ କେତେ ନମ୍ବର ୱାର୍ଡ଼ରେ ଅଛନ୍ତି, ପରିଚୟ ଦେବେ?
ମୋ ନାଁ ପ୍ରଣତି ମିଶ୍ର, ମୁଁ 38 ୱାର୍ଡ଼ରୁ ଆସିଛି। ବହୁତ ଗହଳି କାଲି ହେଇଥିଲା, କାଲି ଆମେ ଫେରିକି ଯାଇଥିଲୁ, ସେଥିପାଇଁ ଆଜି ଆଗୁଆ ଆସିଛୁ। ଆମେ ପ୍ରଥମେ ନାମ ଦାଖଲ କରିକି ଯିବୁ, ନାମାଙ୍କନ କରିକି ଯିବୁ।
ଆଚ୍ଛା, କେତେ ନମ୍ବର ୱାର୍ଡ଼ ରହିଛି?
38 ୱାର୍ଡ଼।
ଆଚ୍ଛା, 38 ୱାର୍ଡ଼ରୁ ଆସିଛନ୍ତି ଯେ ନାମାଙ୍କନ ଭରିବା ପାଇଁ, ତେଣୁ ତାଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍ସାହ ରହିଛି। ଗତକାଲି ଫେରିକି ଯାଇଥିଲେ, କାରଣ ଏତେ ମାତ୍ରାରେ ଜାମ୍ ହେଇଥିଲା ଯାହାଫଳରେ ମଧ୍ୟ ସ୍ଥିତି ଟିକେ ନିୟନ୍ତ୍ରଣ ବାହାରକୁ ପଳାଇଥିଲା। କିନ୍ତୁ ଏଇ ଯେଉଁ ମୋଟାମୋଟି ଅପଡେଟ୍ କଥା ଆମେ କହିପାରିବା, ମଧୁସ୍ମିତା ଆଚାର୍ଯ୍ୟ ଯିଏକି କଂଗ୍ରେସରୁ ନାମାଙ୍କନ ଭରିଛନ୍ତି ଗତକାଲି, ତେଣୁ ସେ ମଧ୍ୟ ବିରାଟ ପଟୁଆରା କରିଥିଲେ। ଯଦି ଆମେ କହିପାରିବା ଅମରେଶ ଜେନାଠୁ ଆରମ୍ଭ କରି ଏବଂ ବି ମହାଶରଠୁ ଆରମ୍ଭ କରି ଅନେକ ନେତାମାନେ କାଲି ଆସିଥିଲେ, ଯେଉଁମାନେ ଏଠି ନିଜର ପତିଆର ପ୍ରଦର୍ଶନ କରିଥିଲେ ଏବଂ ଗୋଟେ ଶକ୍ତି ପ୍ରଦର୍ଶନ କରିଥିଲେ। ଆଜି ମଧ୍ୟ କିଛି ହେଭିୱେଟ୍ ଅଛନ୍ତି, ସୁଲୋଚନା ଦାସ ଏବଂ ସୁନୀତି ମୁଣ୍ଡକୁ ଛାଡ଼ିଦେଲା ପରେ ଯେଉଁମାନେ ବିଭିନ୍ନ
ଶେଷ ଦିନରେ ବିଭିନ୍ନ ଦଳ ପକ୍ଷରୁ ମଧ୍ୟ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ସେଥିପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି ଗହଳିକୁ ନଜରରେ ରଖି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଅନ୍ୟପଟରେ ସିଏମସି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଆଜି ହେଉଛି ଅନ୍ତିମ ଦିନ। ଗତକାଲି ଗୋଟିଏ ଦିନରେ 120ଟି ପ୍ରାର୍ଥୀପତ୍ର ଦାଖଲ ହୋଇଛି। ଆଜି ଶତାଧିକ ପ୍ରାର୍ଥୀ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ବିଶେଷ କରି ଅସନ୍ତୁଷ୍ଟ ବା ଦଳୀୟ ଟିକଟ ପାଇନଥିବା ବ୍ୟକ୍ତିମାନେ ନାମାଙ୍କନ କରିବା ନେଇ ସୂଚନା ମିଳିଛି। ସେପଟେ ବିଜେଡିର ମେୟର ପ୍ରାର୍ଥୀ ସୁଭାଷ ସିଂ ଏବଂ ବିଜେପିର ମେୟର ପ୍ରାର୍ଥୀ ଶ୍ରୀତମ ଦାସ ନାମାଙ୍କନ ପତ୍ର ଦାଖଲ କରିବେ। ସିଏମସି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଆଜି ଅନ୍ତିମ ଦିନ ଅଛି ଏବଂ ଆଜି ଦୁଇ ପ୍ରମୁଖ ଦଳ ବିଜେଡି ଏବଂ ବିଜେପି ର ପ୍ରାର୍ଥୀ ସେମାନେ ନାମାଙ୍କନ ପତ୍ର ଦାଖଲ କରିବାର ଅଛି। ଏନେଇକି ଅଧିକ ଆଲୋଚନା କରିବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି ଆମ ସହିତ ବର୍ତ୍ତମାନ। ନଭେଶ, ଆଜି ଯେହେତୁ ଅନ୍ତିମ ଦିନ ରହିଛି, ଶେଷ ଦିନ ଆଜି ସିଏମସି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର, ଆଜି ଦିନରେ କ'ଣ ଆଶା କରାଯାଉଛି, କେତେ ମାତ୍ରାରେ ଆଶାୟୀ ଏବଂ ସମର୍ଥକ ଆସିପାରନ୍ତି, ସେ ନେଇକି ବ୍ୟବସ୍ଥା କ'ଣ ସବୁ କରାଯାଇଛି?
ଦେଖନ୍ତୁ, ଯଦି ଗତକାଲି ଗୋଟିଏ ଦିନ କଥା କହିବା, ଗତକାଲି ଗୋଟିଏ ଦିନରେ 120 ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ, ଯାହାକି ଏକ ରେକର୍ଡ କହିବା। କାରଣ 4 ଦିନ ହେଲା ଆମେ ଯାହା ଦେଖୁଛୁ, 4 ଦିନରେ ନାମାଙ୍କନ ଦାଖଲର ସଂଖ୍ୟା ଥିଲା 19 ଏବଂ ଗତକାଲି ଗୋଟିଏ ଦିନରେ କିନ୍ତୁ ତାହା 120ରେ ପହଞ୍ଚିଲା। ଆଜି ଅନୁମାନ କରାଯାଉଛି ସମାନ ସଂଖ୍ୟକ କିମ୍ବା ତାଠାରୁ ଅଧିକା ସଂଖ୍ୟାରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଆଜି ଗୋଟେ ନିହାତି ଏବେ ବଡ଼ ଦିନ ରହିବ। ଯେଉଁ ଅସନ୍ତୁଷ୍ଟ ମାନେ ରହିଛନ୍ତି ବିଭିନ୍ନ ଦଳରେ, ତିନି ପ୍ରମୁଖ ଦଳରେ ଯେଉଁ ଅସନ୍ତୁଷ୍ଟ ଅଛନ୍ତି ବା ଯେଉଁମାନଙ୍କୁ ଟିକେଟ୍ ମିଳିନି, ଯେଉଁମାନେ ଟିକେଟର ଲବିରେ ଥିଲେ, ସେମାନେ ଦଳ ବଦଳ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ଅନେକ ପ୍ରାର୍ଥୀଙ୍କୁ ଆମେ ଦେଖିଛୁ, ଅନେକ ଆଶାୟୀଙ୍କୁ ସେମାନେ ଦଳ ଡିଆଁ କାର୍ଯ୍ୟ 2 ଦିନ ହେଲା କଲେଣି ଏବଂ ସେମାନଙ୍କର ଆଜି ବାରି ବୋଲି କୁହାଯାଉଛି ଏବଂ ସେମାନେ ଆଜି ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏହା ବାଦ ଆଜି ସୁଭାଷ ସିଂ ମଧ୍ୟ ବିଜେଡି ପକ୍ଷରୁ ମେୟର ପ୍ରାର୍ଥୀ ଭାବେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଶ୍ରୀତମ ଦାସ ମଧ୍ୟ ଦାଖଲ କରିବେ। ଏପର୍ଯ୍ୟନ୍ତ 12 ଜଣ ମେୟର ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିସାରିଲେଣି। ସେମାନଙ୍କ ଭିତରୁ ଦଳୀୟ ପ୍ରାର୍ଥୀ ଭାବେ କେବଳ ଏସ୍ୟୁସିଆଇର ବବି ବଳବନ୍ତରାୟ ଏବଂ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ରହିଛନ୍ତି ଗିରିବାଳା ବେହେରା, ବାକି ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି। ତେଣୁ ଆଜି ଅନୁମାନ କରାଯାଉଛି ଆହୁରି ବହୁ ସଂଖ୍ୟକ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ସ୍କ୍ରୁଟିନି ପରେ କେଉଁମାନଙ୍କ ନାଁ ଚୂଡ଼ାନ୍ତ ହେଉଛି ଏବଂ ଯେତେବେଳେ ପ୍ରାର୍ଥୀପତ୍ର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ, ତାପରେ ଆମେ କହିପାରିବା ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବ ଯେ କିଭଳି ଭାବରେ ପ୍ରଚାର କରୁଛନ୍ତି ପ୍ରାର୍ଥୀମାନେ ଏବଂ ଭୋଟରଙ୍କର ମତ କ'ଣ ରହୁଛି।
ବିଲକୁଲ, ଆଜିର ଶେଷ ନାମାଙ୍କନ ପତ୍ର ଦାଖଲକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଗହଳି ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି।
ବନ୍ଦିତା।
ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ସେପଟେ ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ପାଇଁ ମଧ୍ୟ ଆଜି ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ପ୍ରମୁଖ ତିନି ଦଳର ମେୟର ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ଦାଖଲ କରିବେ। ସେହିପରି ତିନି ଦଳର ଅନେକ ପ୍ରାର୍ଥୀ କର୍ପୋରେଟର ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ। କଂଗ୍ରେସ ପକ୍ଷରୁ ମଞ୍ଜୁ ରଥ ମଧ୍ୟ ଆଜି ନାମାଙ୍କନ କରିବାର ଅଛି। ଯେହେତୁ ଆଜି ଶେଷ ଦିନ ରହୁଛି ନାମାଙ୍କନ ଦାଖଲର, ମାର୍ଚ୍ଚ 2ରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ତାହା ବର୍ତ୍ତମାନ ଶେଷ ଦିନରେ ପହଞ୍ଚି ସାରିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ମାର୍ଚ୍ଚ 2ରୁ ଆରମ୍ଭ ହୋଇଥିଲା ଏହି ନାମାଙ୍କନ ଦାଖଲ ପ୍ରକ୍ରିୟା ଏବଂ ପରବର୍ତ୍ତୀ ସମୟରେ ଆଜି ସରୁଛି। ଆଜି କ'ଣ କେମିତି ଆଶା ରଖାଯାଉଛି, କେତେ ମାତ୍ରାରେ ପ୍ରାର୍ଥୀ ଏବଂ ସେମାନଙ୍କୁ ସମର୍ଥନ କରୁଥିବା ଆଶାୟୀ ସେଠାରେ ପହଞ୍ଚିବେ ଏବଂ ସେ ନେଇକି ଗହଳି କ'ଣ କେମିତି ଅନୁମାନ କରାଯାଉଛି ବର୍ତ୍ତମାନଠୁ?
ଦେଖନ୍ତୁ, ନିହାତି ବନ୍ଦିତା, ଯେହେତୁ ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ନିମନ୍ତେ ଯେଉଁ ନାମାଙ୍କନ ଦାଖଲ ପ୍ରକ୍ରିୟା ରହିଥିଲା ଗତ 2 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ଆଜି ହେଉଛି 7 ତାରିଖ, ଯାହାକି ଅନ୍ତିମ ଦିନ ନାମାଙ୍କନ ଦାଖଲ। ଏବଂ ଅନ୍ତିମ ଦିନରେ କଂଗ୍ରେସ ପକ୍ଷରୁ ଯେଉଁ ରହିଛନ୍ତି ପ୍ରାର୍ଥିନୀ, ସେ ମେୟର ପ୍ରାର୍ଥିନୀକୁ ମଧ୍ୟ ଘୋଷଣା କରିଛି କଂଗ୍ରେସ ଏବଂ କଂଗ୍ରେସର ପ୍ରାର୍ଥିନୀ ହେଇଛନ୍ତି ଯିଏ ରହିଛନ୍ତି ମଞ୍ଜୁ ରଥ, ଯିଏକି ବରିଷ୍ଠ ସାମ୍ବାଦିକ ରବି ରଥଙ୍କ ଧର୍ମପତ୍ନୀ। ଏବଂ ସେଇ ମଞ୍ଜୁ ରଥ ଯିଏ ଅଛନ୍ତି ସେ ମଧ୍ୟ ଆମ ସହିତ ଅଛନ୍ତି ଏବଂ ସିଧାସଳଖ ଭାବେ ପଚାରି ବୁଝିବା। କ'ଣ କହିବେ, ଆଜି ଆପଣ କଂଗ୍ରେସ ପ୍ରାର୍ଥିନୀ ଭାବେ ଘୋଷଣା କରୁଛନ୍ତି, କ'ଣ ଆଶା ଆଶଙ୍କା ରହିଛି, କେମିତି ଲଢ଼େଇ କରିବେ, କ'ଣ କହିବେ?
ପ୍ରଥମେ ମୁଁ ତ କହିବି ଯେ କଂଗ୍ରେସ ପାର୍ଟି ମୋତେ ଯେହେତୁ କି ଟିକଟ ଦେଇଛନ୍ତି, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି, ଷ୍ଟେଟକୁ ବୋଲନ୍ତୁ ବା ଡିଷ୍ଟ୍ରିକ୍ଟ ହଉ। ଆଉ ମୋତେ ଏଡ଼େ ବଡ଼ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ଭଲ ଭାବରେ ସୁଚାରୁ ରୂପେ ତୁଲେଇବା ପାଇଁ ଚେଷ୍ଟା କରିବି। ବ୍ରହ୍ମପୁରରେ ତ ବହୁତ ସମସ୍ୟା ଜାଣିଛନ୍ତି ଆପଣମାନେ ସବୁ, ଆଉ ସେଇଟା କହିବାର କିଛି ଇଏ ନାହିଁ। ଆଉ ଯଦି ମୋତେ ଲୋକ ଆସ୍ଥା କରିକି ଭୋଟ ଦିଅନ୍ତି, ତାହେଲେ ମୁଁ କରିବା ପାଇଁ ବୋଲିକି 100% ଚେଷ୍ଟା କରିବି।
କ'ଣ କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିଏ, ଯେହେତୁ ଗୋଟିଏ ପଟେ ବିଜେଡିର ସଂଘମିତ୍ରା ଦଳେଇ ଘୋଷିତ ହୋଇଛନ୍ତି ଏବଂ ଅନ୍ୟପଟେ ବିଜେପିର ମଧ୍ୟ ରହିଛନ୍ତି ସବିତା ସ୍ୱାଇଁ, ତାଙ୍କ ନାଁ ମଧ୍ୟ ଘୋଷଣା ହେଇଛି। ସେମାନେ ଗୋଟେ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ରହିଛି, ଆପଣ କ'ଣ ପଲିଟିକାଲ ବ୍ୟାକଗ୍ରାଉଣ୍ଡ କ'ଣ କହିବେ?
ପଲିଟିକାଲ ବ୍ୟାକଗ୍ରାଉଣ୍ଡ ମୋର ନାହିଁ, କିନ୍ତୁ ମୋ ସ୍ୱାମୀ ପିଲାବେଳୁ ସେ ଇମର୍ଜେନ୍ସିରେ ଜେଲ୍ ଯାଇଛନ୍ତି, ବହୁତ ସଂଗଠନ ବହୁତ ପାର୍ଟି ସାଙ୍ଗେ ଇନଭଲ୍ଭ ଥିଲେ। ଅବଶ୍ୟ ଆକ୍ଟିଭ ପଲିଟିକ୍ସକୁ ଡାଇରେକ୍ଟଲି ଆସିନାହାନ୍ତି, ଥରେ ଦୁଇଥର ଛାଡ଼ିଦେଲେ। ଆଉ ସେଇଟା ଆମକୁ ଏଇଟା ସାହାଯ୍ୟ ହେବ ବୋଲି ଭାବୁଛୁ, ସେ ଯେହେତୁ କି ମୋ ପାଇଁ କ୍ୟାମ୍ପେନ୍ କରିବେ। ଆମେ ଲୋକଙ୍କର କେମିତି ସୁବିଧା ହେବ ଆମେ ସେଇଟା ହିଁ କହିବୁ। ଲୋକ ଭାବୁଛୁ ତ, ଯେହେତୁ କି ମୁଁ ଜଣେ ଉଚ୍ଚଶିକ୍ଷିତା ମହିଳା, ଲୋକ ଭାବିବେ ନିଶ୍ଚୟ ଯେ ଜଣେ ଉଚ୍ଚଶିକ୍ଷିତା ଆସିଲେ ଆମ ପାଇଁ ସୁବିଧା ହେବ କି ଆମର ଇଏ ହେବ ବୋଲି।
ନିହାତି, ଆପଣ କ'ଣ କହିବେ, ଯେହେତୁ ବର୍ତ୍ତମାନ ଦୁଇଟି ବିଜେଡି ହଉ ଅଥବା ବିଜେପି ଭଲ ଭଲ କ୍ୟାଣ୍ଡିଡେଟ୍ ଅଛି, ଆପଣଙ୍କ ପାଖରେ ମୁଦ୍ଦା କ'ଣ ଅଛି, ଲୋକମାନଙ୍କ ପାଖକୁ କେମିତି ଯିବେ, ତାଙ୍କୁ କେମିତି ଆକର୍ଷିତ କରିବେ, ଯେହେତୁ କଂଗ୍ରେସର ବର୍ତ୍ତମାନ ସ୍ଥିତି ସେଭଳି ଏବେ ସଠିକ ନଥାଏ?
ନିଶ୍ଚୟ ଏବେ ଡିଷ୍ଟ୍ରିକ୍ଟ ବି ଚେଷ୍ଟା କରୁଛନ୍ତି ଯେ କେମିତି ଆମର ପାର୍ଟିଟା ଥ୍ରାଇଭ୍ କରିବ।
ଆଉ ଆମେ ମିଳିମିଶିକି ସମସ୍ତେ କେମିତି ଆଉଥରେ ସଂଗଠନଟାକୁ ଆଗକୁ ନେବୁ ଚେଷ୍ଟା କରିବୁ, ଆଉ ସେଇଟା ହେଉଛି ଆମର ଇଏ ପ୍ରାର୍ଥୀ।
ଯେହେତୁ ପ୍ରଥମ ଥର ନିମନ୍ତେ, ପୂର୍ବରୁ ଯେହେତୁ ମେୟରଙ୍କୁ ଚୟନ କରାଯାଉଥିଲା, ପ୍ରଥମ ପ୍ରତ୍ୟକ୍ଷ ନିର୍ବାଚନ ହେବ, ଲୋକମାନେ ନିଜେ ମେୟରକୁ ଭୋଟ ଦେବେ, ଆପଣ କ'ଣ ଆଶା ରଖୁଛନ୍ତି? ଲୋକ ସମର୍ଥନ କେତେ ଆପଣଙ୍କ ସହିତ ଅଛନ୍ତି ଆଉ କ'ଣ କହିବେ?
ନାଇଁ, ମୁଁ ଭାବୁଛି ଏଇଟା ପ୍ରତ୍ୟକ୍ଷ ବୋଲି ଏଇଟା ସୁବିଧା ହେବ ବୋଲି ଭାବୁଛି। ଲୋକମାନେ ନିଜେ ନିଜର କ୍ୟାଣ୍ଡିଡେଟ୍କୁ ବାଛି ପାରିବେ, ଆଉ ସେ ସୁବିଧାଟା ଅଛି। ଆଉ ଭାବୁଛି ତ ନିଶ୍ଚୟ ଲୋକମାନେ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବେ।
ଆପଣ କେତେ ସମୟରେ ଟିକଟ ପାଇଲେ? ଆଜି ଯେହେତୁ ଶେଷ ଦିନ ଅଛି, କେତେ ପ୍ରିପେୟାର କରିସାରିଲେଣି ନିଜକୁ, କ'ଣ କହିବେ?
ପ୍ରିପେୟାର ତ ନିଜକୁ ମୁଁ କରିନି।
ବର୍ତ୍ତମାନ ଶେଷ ଦିନରେ ଯେହେତୁ ନାମାଙ୍କନ ପ୍ରକ୍ରିୟା ଆଜି ରହିଛି ଏବଂ ଆଜି ପ୍ରମୁଖ ତିନି ଦଳର ମେୟର ପ୍ରାର୍ଥୀ ନାମାଙ୍କନ ଦାଖଲ କରିବାର ଅଛି, ସେ ନେଇକି ବ୍ୟବସ୍ଥା ମଧ୍ୟ କରାଯାଇଛି ବିଶେଷ ଭାବରେ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।